ବିକାଶ, ସବୁଠି ବର୍ତ୍ତମାନ ସମୟରେ ସେଲିବ୍ରେସନ ଚାଲିଛି, ଖୁସିର ମୁହୂର୍ତ୍ତ, ପୁରା ଭାରତରେ ଦୀପାବଳି ପାଳନ କରାଯାଉଛି କହିଲେ କିଛି ଅତ୍ୟୁକ୍ତି ହେବନି। କିନ୍ତୁ ତାରି ଭିତରେ କୋଟି କୋଟି ଭାରତୀୟଙ୍କ ପାଇଁ, ବିରାଟ କୋହଲିଙ୍କ ଫ୍ୟାନ୍ସଙ୍କ ପାଇଁ ଯେଉଁ ଦୁଃଖଦ ଖବର ଯେ ଆମେ ଭାବୁଥିଲୁ ଯେ ଆଉ କିଛି ଦିନ ହୁଏତ କ୍ରିକେଟ ଖେଳିବେ, ଭଲ ଫର୍ମରେ ଥିଲେ, ଭଲ କ୍ରିକେଟ ଖେଳୁଥିଲେ, କିନ୍ତୁ ଅବସର ଘୋଷଣା କଲେ ଏବଂ ବିଦାୟୀ ମ୍ୟାଚ୍ ସବୁଦିନ ପାଇଁ ମନେ ରହିବ।
ନିହାତି ଭାବରେ ମୁକେଶ, ଯେଉଁଭଳି ଭାବରେ ଆଜିର ମ୍ୟାଚ କଥା ପ୍ରଥମେ କହିବା, ଆମର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ପ୍ରଥମେ ତ ଶୁଭେଚ୍ଛା ଜଣାଇବା ଯେ ଟିମ୍ ଇଣ୍ଡିଆ ଯେଉଁଭଳି ଭାବରେ ଆଜିର ମ୍ୟାଚ ଖେଳିଲା ଏବଂ ବିରାଟ କୋହଲିଙ୍କ ପରଫର୍ମାନ୍ସ କଥା ଯଦି କହିବା, ତାକୁ ତ ଆଜି କେହି ଭୁଲି ପାରିବେନି। କିନ୍ତୁ ଆଜିର ମ୍ୟାଚ ପରେ ସମସ୍ତେ ଭାବିଥିଲେ ଯେ ବିରାଟ କୋହଲି କିଛି ନୂଆ କଥା କହିବେ, ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇବେ ଯେଉଁଭଳି ଭାବରେ ସେ ପରଫର୍ମାନ୍ସ ଦେଲେ। କିନ୍ତୁ ବିରାଟ କୋହଲି ସବୁ ଫ୍ୟାନ୍ସ ମାନଙ୍କୁ, ପ୍ରଶଂସକ ମାନଙ୍କୁ ନିରାଶ କରିଛନ୍ତି କୋଉଠି ନା କୋଉଠି। ସେ ଯୋଉ ରିଟାୟାରମେଣ୍ଟ ଅବସର ଘୋଷଣା କରିଛନ୍ତି ଏବଂ କହିଛନ୍ତି ଯେ ଯୁବପିଢିଙ୍କୁ ସୁଯୋଗ ଦେବେ, ଇଏ ଖବର ଆସିବା ପରେ କୋଉଠି ନା କୋଉଠି ଯୋଉଠି ଗୋଟେ ୱାର୍ଲଡ କପ୍ ବିଶ୍ୱ ବିଜେତା ହବାର ଖୁସି ଲୋକଙ୍କ ମନରେ ଅଛି, ସେଇଠାରେ ଆଉ ଗୋଟେ ଦୁଃଖ ମଧ୍ୟ ସାମ୍ନା କରୁଛି ଯେ ବିରାଟ କୋହଲି କାହିଁକି କ୍ରିକେଟ ଖେଳିବେ ନାହିଁ। ଇଏ ଗୋଟେ ବଡ ସକ୍ କହିପାରିବା ଲାଗିଛି। କୋଉଠି ନା କୋଉଠି ଖୁସି ଯେତେ ଲାଗୁଛି, କୋହଲି କାହିଁକି ଆଜିର ମ୍ୟାଚରେ ଯେଉଁଭଳି ଭାବରେ ସେ ପରଫର୍ମ କଲେ, ପ୍ରେସର ହ୍ୟାଣ୍ଡେଲ କରେ, ସେ ସମସ୍ତଙ୍କୁ ଗୋଟେ ପ୍ରକାର ଝଟକା ଦେଇଛନ୍ତି ଯେ ବିରାଟ କୋହଲି କ୍ରିକେଟ ଖେଳିବେନି ଆଗକୁ, ଅବସର ଘୋଷଣା କରିଛନ୍ତି। ମୁକେଶ, କହିପାରିବା ବିରାଟଙ୍କର ଏଇ ଡିସିସନକୁ ନେଇ ଆଗକୁ ଅନେକ ଗୁଡିଏ ଚର୍ଚ୍ଚା ମଧ୍ୟ ହବ ଯେ କାହିଁକି ସେ ଏତେ ବଡ ଡିସିସନ ନେଲେ, ଠିକ ନେଲେ କି ଭୁଲ ନେଲେ, ସେ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ସମସ୍ତେ ରିଆକ୍ସନ ଦେବା ଆରମ୍ଭ କଲେଣି ଯେ କଣ ପାଇଁ ଏତେ ଜଲ୍ଦି, ଆହୁରି ଖେଳ ତାଙ୍କଠୁ ଦେଖିବା ବାକି ରହିଛି, ଏବେ ବାସ୍ ଗୋଟିଏ ୱାର୍ଲଡ କପ୍ ଜିତିଛି, ଆଗକୁ ଆହୁରି ବିରାଟ କୋହଲିଙ୍କ ପାଖରେ ସମୟ ଅଛି, ଏତେ ଜଲ୍ଦି ଏ ନିଷ୍ପତ୍ତି ଠିକ କି ଭୁଲ ଆଗକୁ ଜଣା ପଡିବ।
ବିକାଶ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯଦି କୌଣସି ଖେଳାଳି ତିନି ଚାରିଟି ମ୍ୟାଚ୍ରେ ଫ୍ଲପ୍ ହୁଅନ୍ତି, ତେବେ ଅନେକ କ୍ୱେଶ୍ଚନ ମାର୍କ ସାମ୍ନାକୁ ଆସେ ଯେ କାହିଁକି ତାଙ୍କୁ ଏତେ ସୁଯୋଗ ଦିଆଯାଉଛି। କିନ୍ତୁ ଏଇ ପୁରା ଟୁର୍ଣ୍ଣାମେଣ୍ଟରେ ବିରାଟ କୋହଲିଙ୍କର ବ୍ୟାଟ୍ ନୀରବ ରହିଥିଲା, ପୁରା ଆବସେଣ୍ଟ ଥିଲେ ବିରାଟ କୋହଲି, ସେମିତି ଜଣାପଡୁଥିଲା। କିନ୍ତୁ ପ୍ରତିଟି ଭାରତୀୟଙ୍କର ଆଶା ଥିଲା, ବିଶ୍ୱାସ ଥିଲା, ଭରସା ଥିଲା ଯେ ବଡ଼ ମ୍ୟାଚ୍ରେ ହିରୋ ହେବେ ବିରାଟ କୋହଲି, ଆଜି ମ୍ୟାଚ୍ରେ ତାଙ୍କ ବ୍ୟାଟ୍ ଚାଲିବ ଏବଂ ସବୁ ଭାରତୀୟଙ୍କର ସ୍ୱପ୍ନକୁ ମଧ୍ୟ ସାକାର କରିଛନ୍ତି ବିରାଟ କୋହଲି ଆଜିର ଇନିଂସ।
ନିହାତି ଭାବରେ ଦେଖନ୍ତୁ ମୁକେଶ, ଆଜିର ମ୍ୟାଚରେ ବିରାଟ କୋହଲିଙ୍କ ଉପରେ ସମସ୍ତଙ୍କର ନଜର ରହିଥିଲା। କିନ୍ତୁ ପ୍ରଥମେ ଯେତେବେଳେ ମ୍ୟାଚ ଆରମ୍ଭ ହେଲା, ଆମେ ମଧ୍ୟ ଦେଖୁଥିଲୁ ସେତେବେଳେ ମ୍ୟାଚ, ଆପଣ ମଧ୍ୟ ଥିଲେ, ଯେ ସମସ୍ତେ ଆଶା କରିଥିଲେ ଯେ ଯେଉଁଭଳି ଭାବରେ ଅନ୍ୟ ପ୍ଲେୟାର ମାନେ ରୋହିତ, କ୍ୟାପ୍ଟେନ ରୋହିତ ଶର୍ମା ଯେଉଁଭଳି ଭାବରେ ଫର୍ମ ଥିଲା, ଆଶା କରାଯାଉଥିଲା ଯେ ସିଏ ଆଜି ବ୍ୟାଟ୍ କରିବେ, କିନ୍ତୁ ସିଏ ଆଜି ପିଚରେ ଫ୍ଲପ୍ ହେଲେ। କିନ୍ତୁ ବିରାଟ କୋହଲିଙ୍କ ଉପରେ ଲୋକମାନଙ୍କର ସେତେ ନଜର ନଥିଲା ଯେ ଲଗାତାର ଭାବେ ତାଙ୍କ ଫର୍ମ ଟିକେ ଡାଉନ ହେଇକି ରହିଛି, ସେ ଭଲ ପରଫର୍ମ କରିବେ କି ନାହିଁ। କିନ୍ତୁ ଯେଉଁଭଳି ଭାବରେ 76 ରନର ଯୋଉ ଇନିଂସ ସେ ଖେଳିଲେ, ପ୍ରେସରକୁ ହ୍ୟାଣ୍ଡେଲ କଲେ, ତା ପରବର୍ତ୍ତୀ ସମୟରେ ଟିମକୁ ଗୋଟେ 170 ପ୍ଲସ ର ଟାର୍ଗେଟ ବିପକ୍ଷ ଟିମ୍ ଆଗରେ ଥୋଇଲେ, କୋଉଠି ନା କୋଉଠି ବିରାଟ କୋହଲିଙ୍କ ପରଫର୍ମାନ୍ସ ଆଜି ଯେତେ ପ୍ରଶଂସା କଲେ ବି କମ ହବ। ସାରା ଭାରତବାସୀ ବିରାଟ କୋହଲିଙ୍କ ପରଫର୍ମାନ୍ସ ପାଇଁ କି ଆଜି ପୁରା ଗର୍ବିତ ଏବଂ ସିଏ ହିଁ ଆଜି ପୁରା ମ୍ୟାଚରେ କି ପ୍ଲେୟାର ଥିଲେ। ଏବେ ଯେତେବେଳେ ବିରାଟ କୋହଲି ଅବସର ଘୋଷଣା କରୁଛନ୍ତି, ନିହାତି ଭାବେ ତାଙ୍କ ପାଷ୍ଟ ପରଫର୍ମାନ୍ସକୁ ଯଦି ଦେଖିବା, ବିରାଟ କୋହଲି ସବୁ ସମୟରେ ଫ୍ଲପ୍ ରୁହନ୍ତି ନାହିଁ। କୋଉଠି ନା କୋଉଠି ଆପଣ ଯଦି ବଡ ଖେଳାଳିଙ୍କ କହିବା, ସଚିନ ତେନ୍ଦୁଲକରଙ୍କ କଥା କହିବା, 90s 2000 ଏରାରେ ସେ ମଧ୍ୟ ଅନେକ ୱାର୍ଲଡ କପ୍, 2007 ୱାର୍ଲଡ କପ୍ କଥା କହିବା, ସେତେବେଳେ ବି ତାଙ୍କ ପରଫର୍ମାନ୍ସ ଖରାପ ଥିଲା, ତଥାପି ସେ ଖେଳିଲେ। 2011 ବିଶ୍ୱକପ୍ ବେଳେ ଭଲ ଫର୍ମରେ ଥିଲେ ଏବଂ ସେମିଫାଇନାଲ ମ୍ୟାଚରେ ଜବରଦସ୍ତ ଖେଳିଥିଲେ ଏବଂ ଟିମକୁ ଫାଇନାଲରେ ପହଞ୍ଚେଇଥିଲେ। ସେଥିପାଇଁ କହିପାରିବା ବିରାଟ କୋହଲିଙ୍କ ଦୁଇ ଚାରୋଟି ମ୍ୟାଚର ଖରାପ ପରଫର୍ମାନ୍ସକୁ ନେଇକି ତାଙ୍କର ଆଉଟକମ୍, ସେ କେମିତି ପରଫର୍ମ କରିପାରିବେ, ଏସବୁକୁ ଆକଳନ କରିବା ଠିକ ହେବ ନାହିଁ। ଆମକୁ ଆହୁରି ଅପେକ୍ଷା କରିବାକୁ ପଡିବ ଯେ ହୁଏତ କୋହଲି ତାଙ୍କ ଡିସିସନ ଚେଞ୍ଜ କରିଦେଇ ପାରନ୍ତି, କାହିଁକିନା ବର୍ତ୍ତମାନ ସମୟରେ ଦୁଇ ପ୍ରକାର ଇମୋସନ୍ସ ଅଛି ଭାରତୀୟଙ୍କ ମନରେ। ବିଶ୍ୱ ବିଜେତା ହେଲୁ, କୋହଲିଙ୍କ ପାଇକି ହେଲୁ, କିନ୍ତୁ କୋହଲିଙ୍କ ଖେଳ କାହିଁକି ଆଗକୁ ଆଉ ଦେଖିବୁନି? ଇଏ ଗୋଟେ ସମସ୍ତଙ୍କ ମନରେ ଦୁଇ ପ୍ରକାର ମିକ୍ସଡ ଇମୋସନ ବର୍ତ୍ତମାନ ସମୟରେ ମୁକେଶ ତିଆରି ହୋଇଛି।
ବିକାଶ, ଆଉ ଗୋଟେ ବଡ଼ କଥା ଯେ ବିଦାୟୀ ଇନିଂସ ଯେଉଁଭଳି ପ୍ରକାର ଖେଳିଲେ ଏବଂ ବିରାଟ କୋହଲିଙ୍କୁ player of the match, man of the match ବିବେଚିତ ହୋଇଛନ୍ତି। ଶେଷ ମ୍ୟାଚ୍ରେ ଯେଉଁଭଳି ପ୍ରଦର୍ଶନ, ସବୁ ଭାରତୀୟଙ୍କର ଆଶା ବିଶ୍ୱାସ ରହିଥିଲା ଯେ ଆଜି ବିରାଟଙ୍କର ବ୍ୟାଟ୍ ଚାଲିବ, ରନ୍ ବର୍ଷା ହେବ ଏବଂ ପ୍ରେସର ୱିକେଟ୍ ପାୱାର ପ୍ଲେରେ ପଡ଼ିଗଲା ଏବଂ ଫର୍ମ ଏବଂ କିନ୍ତୁ ଯେଉଁଭଳି ପ୍ରଦର୍ଶନ ସେ କରିଛନ୍ତି, ଏ 18 ନମ୍ବର ଜର୍ସି, ବିକାଶ, ଯେତେବେଳେ ବି ଟି20 ମ୍ୟାଚ୍ ଆଗକୁ 18 ନମ୍ବର ଜର୍ସିକୁ ସମସ୍ତେ ମିସ୍ କରିବେ, ବିରାଟଙ୍କ ବ୍ୟାଟ୍କୁ ଆମେ ସମସ୍ତେ ମିସ୍ କରିବା।
ନିହାତି ଭାବରେ ମୁକେଶ, ମିସ୍ ତ କରିବା, କିନ୍ତୁ ଏବେ ବି ଆପଣ ଦେଖନ୍ତୁ, ଏବେ ବି ମୋର ବି ବିଶ୍ୱାସ ହଉନାହିଁ। ଅନେକ ଗୁଡିଏ କ୍ରିକେଟ ଫ୍ୟାନ୍ ସୋସିଆଲ ମିଡିଆରେ ଟ୍ୱିଟ୍ କରିସାରିଲେଣି ଯେ ତାଙ୍କର ବି ବିଶ୍ୱାସ ହଉନାହିଁ ଯେ କଣ ପାଇଁ ଏତେ ବଡ ଝଟକା ଦଉଛନ୍ତି। 11 ବର୍ଷ ପରେ ପୁଣି ଥରେ ସେଇ ଇତିହାସ, ପୁଣି ଥରେ ଇତିହାସ ରଚିଛି ଭାରତ। ବିଶ୍ୱକପର ଟ୍ରଫିକୁ ପୁଣି ଥରେ ଟିମ୍ ଇଣ୍ଡିଆ ନିଜ ହାତରେ ଉଠେଇବାକୁ ଯାଉଛି। ଏହି ସମୟରେ ବିରାଟ କୋହଲିଙ୍କର ଏତେ ବଡ ନିଷ୍ପତ୍ତି, କୋଉଠି ନା କୋଉଠି ସମସ୍ତେ ତାଙ୍କୁ ମିସ୍ କରିବେ, ସମସ୍ତେ ତାଙ୍କୁ ମିସ୍ କରିବେ। ଏମିତି କୌଣସି ଲୋକ ନଥିବ, କୌଣସି ଭାରତୀୟ ନଥିବେ, କୌଣସି କ୍ରିକେଟ ପ୍ରେମୀ ନଥିବେ ଯେ ବିରାଟ କୋହଲିଙ୍କୁ ମିସ୍ କରିବେନି। ଆଜିର ଦିନରେ କୋହଲିଙ୍କ ପାଇଁ ଏ ବିଶ୍ୱକପ୍ ଭାରତ ଜିତିଛି। କୋହଲିଙ୍କ ଏଇ ଯୋଉ କି ପରଫର୍ମାନ୍ସ ଥିଲା, ଟପ୍ ପରଫର୍ମ କରିଥିଲେ ଆଜିର ମ୍ୟାଚରେ, ଯେଉଁଭଳି ଭାବରେ ଟିମ୍ ଇଣ୍ଡିଆକୁ ଏତେ ବଡ ସ୍କୋର, ଗୋଟେ କମ୍ପିଟେଟିଭ ସ୍କୋର ଦେଇଥିଲେ, ତାଙ୍କର ପରଫର୍ମାନ୍ସ ପରେ ଟିମ୍ ଇଣ୍ଡିଆ ଏ ବିଶ୍ୱକପ୍ ହାତେଇବା ପରେ ତାଙ୍କୁ ସବୁବେଳ ପାଇଁ ସମସ୍ତ ଭାରତୀୟ ମିସ୍ କରିବେ। ଏବଂ କୋହଲିଙ୍କ ଏବେ ମଧ୍ୟ ସମସ୍ତଙ୍କର ସେଇ ଗୋଟିଏ କଥା ଯେ କୋହଲି କଣ ପାଇଁ କି ଅବସର ନଉଛନ୍ତି। ସମସ୍ତେ ମିସ୍ you Kohli messages କରିବା, ଟ୍ୱିଟ୍ କରିବା ଆରମ୍ଭ କରିସାରିଲେଣି। ସୋସିଆଲ ବଡ ବଡ ପ୍ଲେୟାର ମାନେ ଆସୁଛନ୍ତି, ଫରେନ୍ ପ୍ଲେୟାର ମାନେ ମଧ୍ୟ ରିଆକ୍ସନ ଦେବା ଆରମ୍ଭ କରିଦେଲେଣି ଯେ ବିରାଟ କୋହଲି ଯେଉଁ ପ୍ଲେୟାର ଯାହାଙ୍କୁ କୁହାଯାଏ ରନ୍ ମସିନ୍, ମୁକେଶ କହିପାରିବା ତାଙ୍କୁ ରନ୍ ମସିନ୍ କୁହାଯାଏ। ଗୋଟେ ସମୟରେ ତାଙ୍କୁ ଲେଜେଣ୍ଡାରୀ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ସହିତ ମଧ୍ୟ ତୁଳନା କରାଗଲା, ଯେଉଁଭଳି ଭାବରେ ସେ ସେଞ୍ଚୁରୀ ପରେ ସେଞ୍ଚୁରୀ ମାରି ଚାଲିଲେ। କୁହାଯାଉଥିଲା ଯେ ସେ ଆହୁରି ଗୁଡିଏ ରେକର୍ଡ ଭାଙ୍ଗିବେ। ସୌରଭ ଗାଙ୍ଗୁଲି ବି ନିକଟରେ କହିଥିଲେ ଯେ କୋହଲିଙ୍କଠୁ ଆହୁରି ଅନେକ ପରଫର୍ମାନ୍ସ ଦେଖିବାର ଅଛି। ଆଇପିଏଲ ରେ ହୁଏତ ଟିକେ ଟିମ୍ ତାଙ୍କର ବେଟର ପରଫର୍ମ କରିନଥିଲା, କିନ୍ତୁ ଦେଶ ପାଇଁ ଯେତେବେଳେ ଖେଳିବା କଥା ଉଠେ, ଭାରତ ପାଇଁ ଯେତେବେଳେ ଖେଳିବା କଥା ଉଠେ, ଇଣ୍ଡିଆ ପାଇଁ ଯେତେବେଳେ ପରଫର୍ମ କରିବା କଥା ଉଠେ, ସେତେବେଳେ ବିରାଟ କୋହଲି ନିଜର ଦମ ଦେଖାନ୍ତି। କ୍ରିଜ ଉପରେ ସବୁବେଳେ ନିଜ ଟିମକୁ ଟପ୍ ସ୍କୋର ଦେବା ପାଇଁ ଟ୍ରାଏ କରନ୍ତି, ନିଜ ବ୍ୟାଟରୁ ଦମଦାର ଇନିଂସ ଖେଳନ୍ତି, ଛକା ଚୌକାର ବର୍ଷା କରନ୍ତି। ଆଉ ଯେଉଁ ଟାଇଟେଲ ତାଙ୍କୁ ଦିଆଯାଇଛି ଯେ ସେ ହଉଛନ୍ତି ରନ୍ ମସିନ୍, ସେଇଟା ସିଏ ଫିଲ୍ଡରେ ପ୍ରୁଭ କରନ୍ତି। ତା ଆଜି ମଧ୍ୟ ପ୍ରୁଭ କଲେ। କିନ୍ତୁ ଆଜି ତାଙ୍କ ଅବସର ପରେ ଅଗଣିତ କ୍ରିକେଟ ଫ୍ୟାନ୍ସ, ଅଗଣିତ ବିରାଟ କୋହଲିଙ୍କ ଫ୍ୟାନ୍ସ, ଯେଉଁମାନେ ବିରାଟକୁ କିଙ୍ଗ ବିରାଟର ଆଖ୍ୟା ଦେଇଛନ୍ତି, ସେମାନେ ସମସ୍ତେ ଦୁଃଖିତ ଅଛନ୍ତି ଏବଂ ବିରାଟଙ୍କ ପାଇଁ କି ସେମାନେ ମିସ୍ you, miss you Virat କେବଳ ପୋଷ୍ଟ କରିଚାଲିଛନ୍ତି ସୋସିଆଲ ମିଡିଆର ଯେତେ ସବୁ ପ୍ଲାଟଫର୍ମ ରହିଛି। ମୁକେଶ।
ନିହାତି ଭାବରେ ବିକାଶ, ଆମେ ସମସ୍ତେ ମଧ୍ୟ ମିସ୍ କରିବା, କାରଣ ଇଏ ହେଉଛି ଗୋଟେ ଇମୋସନାଲ ମୁହୂର୍ତ୍ତ। ଯେତେବେଳେ ଗୋଟେ ଖୁସିର ମୁହୂର୍ତ୍ତ ସାମ୍ନାକୁ ଆସିଲା, ସବୁଠି ସେଲିବ୍ରେସନ କରାଯାଉଛି ଏବଂ ବିରାଟ କୋହଲିଙ୍କ ନାଁରେ ମଧ୍ୟ ନାରା ପଡୁଥିଲା। କିନ୍ତୁ ହଠାତ୍ ଯେତେବେଳେ ମ୍ୟାନ୍ ଅଫ୍ the match ଘୋଷଣା କରାଗଲା ବିରାଟ କୋହଲିଙ୍କୁ ଏବଂ ସେ ଯେତେବେଳେ ପ୍ରତିକ୍ରିୟା ପାଇଁ ଗଲେ ଏବଂ ଯାହା ସେ କହିଲେ ତାହା ମଧ୍ୟ କୋଟି କୋଟି ଭାରତୀୟଙ୍କୁ ଦୁଃଖ ଆଣିଦେଇଛି ଯେ ଏହା ମୋର ଶେଷ ମ୍ୟାଚ୍ ଥିଲା, ପରବର୍ତ୍ତୀ ପିଢ଼ି ପାଇଁ ସୁଯୋଗ ଛାଡ଼ିବାର ଆବଶ୍ୟକତା ରହୁଛି। ଏବଂ ରୋହିତ ଶର୍ମାଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି ଯେ 9ଟି ଟି20 ବିଶ୍ୱକପ୍ ଖେଳିଛନ୍ତି ରୋହିତ ଶର୍ମା ଏବଂ ତାଙ୍କର ମଧ୍ୟ ଏହା ଷଷ୍ଠ ଟି20 ବିଶ୍ୱକପ୍ ଥିଲା ବୋଲି ମଧ୍ୟ କହିଛନ୍ତି। ଏବଂ ଆମେ ଦେଖିଥିଲୁ ଚିତ୍ର ଯେ ଯେତେବେଳେ ବିଶ୍ୱ ବିଜେତା ବନିଲା ଟିମ୍ ଇଣ୍ଡିଆ, ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ସେ ଆଖିର ଲୁହ। ସେମିଫାଇନାଲରେ ମଧ୍ୟ ଦେଖିଥିଲୁ ଯେତେବେଳେ ରୋହିତ ଶର୍ମା ଇମୋସନାଲ ହେଇଥିଲେ, ସେତେବେଳେ ବିରାଟ କୋହଲି ତାଙ୍କ ପାଖକୁ ଯାଇଥିଲେ, ଦୁଇ ବନ୍ଧୁଙ୍କ ଭିତରେ କିଛି କଥାବାର୍ତ୍ତା ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ରୋହିତ ଶର୍ମା ଯେତେବେଳେ ବିରାଟ କୋହଲିଙ୍କ ଫର୍ମକୁ ନେଇକି ଚର୍ଚ୍ଚା କରାଗଲା, ପ୍ରେସ୍ କନଫରେନ୍ସରେ ମଧ୍ୟ ରୋହିତ ଶର୍ମାଙ୍କୁ ପ୍ରଶ୍ନ କରାଗଲା, ସେତେବେଳେ ରୋହିତ ଶର୍ମା ମଧ୍ୟ କହିଲେ ଯେ ବିରାଟ କୋହଲିଙ୍କ ଉପରେ କୌଣସି ପ୍ରଶ୍ନ ଚିହ୍ନ ଲାଗିବା କଥା ନୁହଁ, ସେ ଯେଉଁଭଳି ଖେଳ ପ୍ରଦର୍ଶନ କରି ଆସିଛନ୍ତି ଆମେ ସମସ୍ତେ ଜାଣିଛୁ ବଡ଼ ମ୍ୟାଚ୍ରେ ସବୁବେଳେ ହିରୋ ସାଜୁଛି ବିରାଟ କୋହଲି ଏବଂ ସମସ୍ତଙ୍କର ଆଶା ବିଶ୍ୱାସ ରହିଥିଲା। ଟିମ୍ ମେମ୍ବରଙ୍କ କଥା କୁହନ୍ତୁ ଏବଂ ଅଫିସିଆଲଙ୍କ କଥା କୁହନ୍ତୁ ଏବଂ କୋଟି କୋଟି ଭାରତବାସୀ କେହି ବି ବିରାଟ କୋହଲିଙ୍କ ଉପରୁ ଆସ୍ଥା ହରାଇ ନଥିଲେ। ପୁରା ଟୁର୍ଣ୍ଣାମେଣ୍ଟ, ଲିଗ୍ ପର୍ଯ୍ୟାୟ, ସୁପର 8, ସେମିଫାଇନାଲ ସବୁଥିରେ ବିଫଳ ହୋଇଥିଲେ ବିରାଟ କୋହଲି, କିନ୍ତୁ କେହି ବି ତାଙ୍କ ଉପରୁ ଆସ୍ଥା ବିଶ୍ୱାସ ହଟାଇ ନଥିଲେ। ଯେ ସମସ୍ତେ ଆଶା ରଖିଥିଲେ ଯେ ଫାଇନାଲରେ ବିରାଟଙ୍କର ବ୍ୟାଟ୍ ଚାଲିବ, ଫାଇନାଲରେ ଗୋଟେ ବଡ଼ ରନ୍ ବିରାଟଙ୍କ ବ୍ୟାଟ୍ରୁ ଦେଖିବାକୁ ମିଳିବ ଏବଂ ସେଇଆ ହିଁ ହେଲା। ବିରାଟ କୋହଲି ଭାରତକୁ ବିଜୟୀ କରାଇଲେ ଆଉ ତାପରେ ଟି20କୁ ବାଏ ବାଏ। ଟି20ରେ ସର୍ବାଧିକ ସ୍କୋର ତାଙ୍କର 122 ରହିଥିଲା। ଟି20ରେ 38ଟି ଅର୍ଦ୍ଧଶତକ ତାଙ୍କ ନାଁରେ ରହିଛି, ଅନେକ ରେକର୍ଡ, ଅନେକ କୀର୍ତ୍ତିମାନ ତାଙ୍କ ନାଁରେ। 125ଟି ମ୍ୟାଚ୍ ଖେଳିଛନ୍ତି ବିରାଟ କୋହଲି ଅନ୍ତର୍ଜାତୀୟ ଟି20ରେ, ମୋଟ 4188 ରନ୍ କରିଛନ୍ତି। ଏ ଇନିଂସ, ଏ ରେକର୍ଡ ସମସ୍ତଙ୍କର ମନେ ରହିବ। 137.04 ଷ୍ଟ୍ରାଇକ୍ ରେଟ୍ ଏବଂ Virat Kohli, king Kohli, run machine ସମସ୍ତଙ୍କର ସବୁବେଳେ ପାଇଁ ମନେ ରହିବେ। ଏବଂ ଟି20ରେ ଯେତେବେଳେ ବି ମ୍ୟାଚ୍ ଖେଳାଯିବ, ବିରାଟ କୋହଲିଙ୍କର ଅନୁପସ୍ଥିତି ହୁଏତ ବାରି ହୋଇପଡ଼ିବ, କିନ୍ତୁ ନୂଆ ପିଢ଼ିକୁ ସୁଯୋଗ ମିଳିବା ଦରକାର, ଯାହା ମଧ୍ୟ କହିଛନ୍ତି ବିରାଟ କୋହଲି ଏବଂ ସେଥିପାଇଁ ସେ ଅବସର ଘୋଷଣା ମଧ୍ୟ କରିଛନ୍ତି। ରୋହିତ ଶର୍ମାଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। କିନ୍ତୁ ତାରି ଭିତରେ ପୁରା ଭାରତ ବର୍ତ୍ତମାନ ସମୟରେ ସେଲିବ୍ରେସନ ମୁଡ୍ରେ। ଚିତ୍ର ମଧ୍ୟ ଆପଣ ବିଭିନ୍ନ ସ୍ଥାନରୁ ଦେଖାଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପ୍ରଶଂସା କରିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଛନ୍ତି। ଏବଂ ଦ୍ୱିତୀୟ ଥର ପାଇଁ ଟି20 ବିଶ୍ୱକପ୍ ନିଜ ନାଁରେ କରିଛି। 17 ବର୍ଷ ଅପେକ୍ଷାର ଇଏ ଅନ୍ତ ଏବଂ 13 ବର୍ଷ ଯେଉଁ ଟ୍ରଫି ମରୁଡ଼ି ରହିଥିଲା, ବିଶ୍ୱକପ୍ ଟ୍ରଫି ମରୁଡ଼ି, ତାକୁ ମଧ୍ୟ ପୁରା କରିଛି ଭାରତ। 1983ରେ ପ୍ରଥମ ଦିନିକିଆ ବିଶ୍ୱକପ୍ ଜିତିଥିଲା। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଜି ପର୍ଯ୍ୟନ୍ତ କୌଣସି ଅନବିଟେବୁଲ ଟିମ୍, ଅପରାଜେୟ ଟିମ୍ ଟି20 ବିଶ୍ୱକପ୍ ଜିତି ନଥିଲେ। ତେଣୁକରି ଟିମ୍ ଇଣ୍ଡିଆ ପ୍ରଥମ ଟିମ୍ ଯିଏକି ଅପରାଜେୟ ରହି ଯେ ଚଳିତ ଟି20 ବିଶ୍ୱକପ୍ରେ ଭାରତ ଗୋଟିଏ ବି ମ୍ୟାଚ୍ ହାରିନି ଏବଂ ସବୁ ମ୍ୟାଚ୍ ଦମଦାର ବିଜୟ ହାସଲ କରି ସେମିଫାଇନାଲରେ ପହଞ୍ଚିଥିଲା। ସେମିଫାଇନାଲରେ ମଧ୍ୟ ଗୋଟେ ଦମଦାର ଲଢ଼େଇ ସହିତ ଇଂଲଣ୍ଡକୁ ବିଦା କରିଥିଲା। ଆଉ ଫାଇନାଲ ଲଢ଼େଇ ଉପରେ ରହିଥିଲା ସମସ୍ତଙ୍କ ନଜର। ଅନବିଟେବୁଲ ଟିମ୍, ଅପରାଜେୟ ଟିମ୍ ଭାବେ ଏ ରେକର୍ଡ ମଧ୍ୟ ନିଜ ନାଁରେ କରୁଛି ଭାରତ। ଟି20 ବିଶ୍ୱକପ୍ କୌଣସି ଅପରାଜେୟ ଟିମ୍ ଜିତି ନଥିଲେ, କିନ୍ତୁ ଭାରତ ପ୍ରଥମ ଦଳ ଭାବେ ଅନବିଟେବୁଲ ଟିମ୍ ଭାବେ ବିଶ୍ୱକପ୍କୁ ନିଜ ନାଁରେ କରିଛି। ଇଏ ରେକର୍ଡ, ଇଏ ଇତିହାସ ମଧ୍ୟ ଭାରତ ସହିତ ରହିବ। ଏବଂ ଯେମିତି ଆମେ ଆଲୋଚନା କରୁଥିଲୁ, 1983ରେ ପ୍ରଥମ ଦିନିକିଆ ବିଶ୍ୱକପ୍ କପିଲ ଦେବଙ୍କ ଅଧିନାୟକତ୍ୱରେ, ତାପରେ ସମସ୍ତଙ୍କର ଅପେକ୍ଷା ରହିଥିଲା ପରବର୍ତ୍ତୀ ଟ୍ରଫି ଉପରେ। ଏବଂ ଯେତେବେଳେ 2007 ଟି20 ବିଶ୍ୱକପ୍ ଆରମ୍ଭ ହୋଇଥିଲା, ପ୍ରଥମ ସଂସ୍କରଣରେ ମହେନ୍ଦ୍ର ସିଂ ଧୋନିଙ୍କର ଅଧ୍ୟକ୍ଷତାରେ ଭାରତ ବିଜୟୀ ହୋଇଥିଲା।